ହେଲା, ସେତେବେଳେ ମୁଁ ଭାବୁଥିଲି କେମିତି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ ହବ, କେମିତି ହବ। କିନ୍ତୁ ଦାଦା, ବହୁତ ବହୁତ ଅଭିନନ୍ଦନ କି ଆଜି ଏଭଳି ଏକ ଭବ୍ୟ ସ୍ୱରୂପ ଦେଖିଲା ପରେ ଲାଗୁଛି ବ୍ରାହ୍ମଣ ମାନଙ୍କର ମନ୍ତ୍ରରେ ଆପଣମାନେ ନିଶ୍ଚିତ ଭାବେ ସେଇ କଥାକୁ ମନେ ପକାଉଥିବେ, ଯେଭଳି ଆମେ ସାତ ଫେରା ନେଉଥିଲୁ ବାହାଘରରେ। ଆଜି ନୂଆ ଜୀବନ ଆପଣମାନେ ଆରମ୍ଭ କରିବେ। ଆପଣ ପାଇବେ ବାହାଘରର ରେଜିଷ୍ଟ୍ରେସନର ସାର୍ଟିଫିକେଟ। ସରକାରର ମୁଖିଆ ଆପଣଙ୍କ ପିତା ନୁହେଁ, ମାମୁଁ ହିସାବରେ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବେ। ଯୋଉ କଥା ଦେଇଥିଲେ ସୁଭଦ୍ରା ଭଉଣୀମାନଙ୍କର ସାଥିରେ ରହିବେ ବୋଲି, ଆଜି ସେଇମାନଙ୍କର ପୁଅ ଝିଅମାନଙ୍କୁ କନ୍ୟାଦାନ କରି, କନ୍ୟାଦାନ ତ ମହାପୁଣ୍ୟ, ଆପଣମାନେ ସେ ସୌଭାଗ୍ୟ ରାଜ୍ୟ ସରକାରକୁ ଦେଇଥିବାରୁ ଆପଣ ଯୋଉମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ମୁଁ ସମସ୍ତଙ୍କୁ।